ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଡିଜିଟାଲ ବ୍ଲଗର ପ୍ରଭାସିନୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଗାଇସ୍, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ପ୍ରଥମେ ବାହାରର ଦୃଶ୍ୟ ଦେଖିବା ଏବଂ ବାହାରର ଦୃଶ୍ୟ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ। ଗୁଡ୍ ମର୍ଣ୍ଣିଂ ଛୋଟି। ହେ ପ୍ରଭୁ, ଆପଣଙ୍କ ଦୟାରେ ସାରା ସଂସାର ଭଲରେ ଚାଲିଛି, ତ ସେଥିପାଇଁ ଆପଣଙ୍କ ଦୟା ପ୍ରତ୍ୟେକ ମନୁଷ୍ୟ। ପ୍ରଭୁ, ତୁମେ ହିଁ ସାହା ଭରସା। କାଲି ରାତିରେ ମୁଁ ବତୁରେଇଛି, ଇଏ ହେଉଛି ଖୁଦ ଚାଉଳ ବତୁରେଇଛି, ଆଉ ଇଏ ହେଉଛି ଚୋପା ଛଡ଼ିଆ ବିରି ବତୁରେଇଛି। ତ ସେଥିପାଇଁ କାଲି ତ ଧୋଇଥିଲି, ପୁରା ଫେଣ ଫେଣ ହେଇଯାଇଛି। ୟାକୁ ଆଉଥରେ ଧୋଇକି ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଚାଉଳ ଧୋଇଦେଲି, ବିରି ମଧ୍ୟ ଧୋଇଦେଲି। ୟାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିକି ତାପରେ ହେଉଛି ଗୋଳିକି ଥୋଇଦେବି। ଗୋଟେ ଥର ୟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ରେଡ଼ି ହେଇଗଲା।
ପାଣି ଟିକେ। ହୁଁ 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 ହୁଁ। ହଁ, ହେନ୍ତା ଟିକେ ଗୋ।
ଆଜି ପିଠା, ଚକୁଳି ପିଠା, ମଟର ଆଳୁ ତରକାରୀ ହେଇଛି। ଆଉ ଟିକେ ପାଣି ପକାଇବି।
ଅଏଲ୍ ପକେଇବି ନା ପାଣି ପକେଇବି?
ପକଉନ ପାଣି।
ଏଇଠି ଅଏଲ୍ ପକେଇବି ନା ପାଣି ପକେଇବି?
ବାସ୍ ବାସ୍, ପୁରା ଟିକେ ଆଉ ଟିକେ ପାଣି। ଚକୁଳି କରୁଛୁ, କିନ୍ତୁ ନା ପତଳା ହେଉଛି ନା ଭଲ ହେଉଛି, କରାହେଉଛି। ଆଉ ଏତିକି ହେଇଠି ଚକୁଳି କରାହେଇଛି, ଏସବୁ ଏମିତିଆ ହେଇଛି, ନା ଭଲ ହେଇପାରୁନି ନା ପତଳା ହେଇପାରୁନି। ଚକୁଳିଟା କେମିତି ହେଇଛି କୁହନ୍ତୁ। ନୂଆ ଷ୍ଟାଇଲ୍ ଚାଲିଛି ଆମର ପିଠା। କେତେବେଳେ ଚକୁଳି, କେତେବେଳେ ଦୋସା, କେତେବେଳେ ହେଉଛି ଛୁଞ୍ଚି ପିଠା, କେତେବେଳେ କ'ଣ ହେଉଛି ଦେଖା। ସବୁ ଏମିତି ଷ୍ଟାଇଲ୍ ସବୁ କରାହେଇଛି। ଆଜି ସବୁ ଭେରାଇଟି ହେଇଯିବ, ସବୁ ଷ୍ଟାଇଲ୍ ଚାଲିବ ଆଜି, ଯେହେତୁ ଚକୁଳି ଆମେ କରିପାରୁନୁ। ଏ ଯେଡ଼ିକି ବଡ଼ ତାୱା ସେଡ଼ିକି ବଡ଼। ଚକୁଳି ଲଛା ଚକୂଳି।
ଲଚ୍ଛା ଚକୁଳି।
ଇଏ କର, ପୋଡ଼ିଯିବ ଧର। ଗୋଟେ ଏମିତି ଗୋଟେ ଷ୍ଟାଇଲ୍। ଶିରିଡ଼ି ସାଇ। ଭାତ ଫୁଟୁଛି ଆଉ ଡାଲମାଟା ସବୁ ପକେଇ ଦେଇଛି। ସବୁ ପକେଇକି ଡାଲମା ହେଇଯାଇଛି। ବାସ୍, ସବୁ ଗାଳିଦେବି। ଚକୁଳି ପିଠା, ମଟର ଆଳୁ ସବଜି, ଡାଲମା, ଭାତ, କୋଲ୍ଡ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍। ଖରା ପ୍ରବଳ ଜୋରେ ହେଉଛି। ଆମ୍ବ ମାନେ ବିକ୍ରି କରୁଛନ୍ତି, କିନ୍ତୁ ସେ ଆମ୍ବରେ କଲର୍ ବୁଡ଼େଇ ଦେଇଛନ୍ତି, କଲର୍ ବୁଡ଼େଇ ଦେଇଛନ୍ତି, ପୁରା କଲର୍ ପୁରା କେମିତି ହେଇଛି। ଗଛ ମୂଳରେ ଠିଆ ହେଇଛି, କିନ୍ତୁ ଏ ଫଳଟା କୋଉ ଫଳ କେଜାଣି, କେମିତି ହେଇଛି ପୁରା ଫଳ ପୁରା କେମିତି ହେଇଛି। ତାରି ଏ ମୂଳରେ ମୁଁ ଠିଆ ହେଇଛି, ମୂଳେ ମୁଁ ଠିଆ ହେଇଛି। ଏଇ ସବୁ ବଡ଼ ଗଛଟା, ପୁରା ବଡ଼ ଗଛଟା ଏଇଟା। ଏଇଟା ପୁରା ବଡ଼ ଗଛଟା ଏଇଟା ମାନେ ହେଇଛି, କିନ୍ତୁ ଏଥିରେ କ'ଣ, ଏଇଟା କୋଉ ଗଛ ଜାଣି ହେଉନି। ଏଠି ମୁଁ ଠିଆ ହେଇଛି କାହିଁକି ନା ଆକ୍ଟିଭା ଧୋଇବା ପାଇଁ ଦେଇଛି। ଆକ୍ଟିଭା ବହୁତ ଖରାପ, ମାନେ ଡଷ୍ଟ ହେଇଯାଇଥିଲା। ସେଠି ଆକ୍ଟିଭା ଧୁଆ ହେଉଛି, ଏଠି ଧୋଉଛନ୍ତି ୟାକୁ। କାହିଁକିନା ପୁରା ବହୁତ ଡଷ୍ଟ ହେଇଯାଇଛି ନା, ସେଥିପାଇଁକା ନ ଧୋଇଲେ ଅପରିଷ୍କାର ଲାଗୁଛି। ଆକ୍ଟିଭା ପୁରା ହେଉଛି ସାମ୍ପୋରେ କ୍ଲିନ୍ କରୁଛନ୍ତି। ପୁରା ପରିଷ୍କାର କରିକି ଦେବେ। ଆଉ କେତେ ଦିନ ହେଲା ଧୁଆ ହେଇନଥିଲା ନା, ସେଥିପାଇଁକା। ଗାଡ଼ି ଧୁଆ ହେଇଥିଲା, ପୋଛା ହଉଛି।
ଗାଡ଼ି କଣ ପଡ଼ିଥିଲେ କି?
ହୁଁ।
ଗାଡ଼ି କିଏ ପକେଇ
ପରିଷ୍କାର। ଏବେ ସବୁ ଚିକ୍ ଚିକ୍ ଦେଖାଗଲା, କାହିଁକିନା କେତେ ଦିନ ହେଲା ଧୁଆ ହେଇନଥିଲା ନା। ଏବେ ସେ ଆସିକି ସବୁ ଧୁଆ ହେଲା, ଧୁଆ ହେଇକି ପୋଛାପୋଛି କରିଦେଲେ। କାଲି ରିଲାଏନ୍ସ ଆସିଥିଲୁ, କାଲି ରାତିରେ ଆସିଥିଲୁ, ଆଜି ଦିନରେ ପୁଣି ଆସିଛୁ। ଏ ଫୁଲଟା ବଢ଼ିଆ ଲାଗୁଛି କିନ୍ତୁ। କାଲି ସନ୍ଧ୍ୟାରେ ଆସିଥିଲୁ, କିଛି ଗୋଟେ ସବଜି ଭଲ ନଥିଲା, ଗ୍ରୀନ୍ ପରିବା। ଆଜି ଗୋଟେ ସବୁ ଫ୍ରେଶ୍ ଜିନିଷ ଆସିଛି, ଦେଖାଯାଉନି ପାଖକୁ। ଏ ଟମାଟୋ, ଇଏ ହେଉଛି କ୍ୟାପ୍ସିକମ୍, ସବୁ ତଳକୁ ତଳ ତଳକୁ ତଳ ହେଇକି ସବୁ ଥୁଆ ହେଇଛି। ମସରୁମ୍ ଥୁଆ ହେଇଛି ଏଇଠି, ମସରୁମ୍ ଥୁଆ ହେଇଛି। ଇଏ ଲେମ୍ବୁ, ଗୁଆଁର ଆଉ ଇଏ ଫୁଲକୋବି, ଆଉ ପୁରା ଫ୍ରେଶ୍ ଜିନିଷ ଆସିଛି। ଆଉ ଜଣା ପଡ଼ୁନି କେତେ। ବାଇଗଣ ଥୁଆ ହେଇଛି। ସନ୍ଧ୍ୟାରେ ଆସିଥିଲୁ ଯେଉଁ କିଛି ନଥିଲା, ମାନେ କିଛି ନେବାକୁ ବି ଇଚ୍ଛା ଲାଗିଲାନି। ତ ସେଥିପାଇଁ ଆଜି ସବୁ ଫ୍ରେଶ୍ ଜିନିଷ ଆସିଛି, ସବୁ ତଳକୁ ତଳ ଥୁଆ ହେଇଛି। ଏଠି ଇଏ ଧନିଆ ପତ୍ର, ଇଏ ଛୁଇଁ, ମାନେ ବହୁତ ଜିନିଷ, ମାନେ ନେଳି ନେଳି ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ମୁଁ ଛୁଇଁ ଧରିକି ଠିଆ ହେଇଛି। ଏଠି ପଙ୍ଖା ବି ଲାଗିଛି। ଏସବୁ ଛୋଟ ଛୋଟ ପୁରା ପଙ୍ଖା, ଏ ଛୋଟ ଛୋଟ ପଙ୍ଖା, ସବୁ ପଙ୍ଖା ଛୋଟ ପିଲାଙ୍କର।
ବଢ଼ିଆ ସୁନ୍ଦର ଲାଗୁଛି ଏଟା ସେମିତି। ଏଇଟା ଛୋଟ ପଙ୍ଖା, ଇଏ ସବୁ କାର୍ଟୁନ ପଙ୍ଖା। ଏରୋପ୍ଲେନ୍ ହେଇଛି, ବଢ଼ିଆ ଲାଗୁଛି ଏଇଟା। କିନ୍ତୁ ଆବାଜ ହେଉଛି। ବଢ଼ିଆ, ପୁରା ବଢ଼ିଆ ସ୍ମୁଥ୍ ପୁରା ଚାଲୁଛି।
ଆମ୍ବ ନେବୁ?
ହୁଁ।
ଆମ୍ବ।
ଭାଲୁ। ରାତିର ଭିଉଟା ଦେଖିଥିଲ, ଏବେ ଦିନର ଭିଉଟା ଦେଖ। ପ୍ରତ୍ୟେକ ଦିନ ଡି ମାର୍କେଟ ଆସ, ରିଲାଏନ୍ସ ଆସ। ଏବେ ବହୁତ ଜୋରେ ଖରା ହେଉଛି, ସେଥିପାଇଁ ଗୋଟେ ଆଇସ୍କ୍ରିମ୍ ନେଇକି ଖାଇଦେଲେ ଟିକେ ଭଲ ଲାଗିବ। ଏସବୁ ପପକର୍ନ ଥୁଆ ହେଇଛି, ଆଇସ୍କ୍ରିମ୍ର ଏସବୁ।
वाइट वाला लोगे, मसाला वाला?
କିଛି ଫସଲ ମାନେ କରିଛନ୍ତି, ବାଇଗଣ ଫାଇଗଣ ସବୁ ଲଗେଇଛନ୍ତି। ତାପରେ ସମର ସବୁ ଆସିକି ଗଦି ହେଇଛି। କାଲି ଆସିଥିଲା କିଛି, ଆଜି ପୁଣି ଆସିଛି। ଏରେ ଅମୁଲ ବାସ୍ନା ହେଉଛି ଖାଲି, ଅମୁଲ ବାସ୍ନା ହେଉଛି କଥା। ଏଇରେ ଗ୍ଲାସରେ ଗ୍ଲାସରେ ସବୁ ପକେଇଦେଲେ ଗ୍ଲାସରେ ସବୁ ଯାକ ହେଇଯିବ। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣଙ୍କ ପାଖରେ କିଛି ଭିଡ଼ିଓ ସେୟାର କରିଛି। ଯଦି କିଛି ମାତ୍ରାରେ ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ।